ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ବନ୍ଧୁଗଣ, ଏ ଦୁନିଆରେ ଥିବା ପ୍ରତ୍ୟେକ ମଣିଷଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଏ ଦୁନିଆରେ, ଏ ସଂସାରରେ ଖରାପ କିମ୍ବା କୁକର୍ମ କରୁଥିବା ଲୋକ କେମିତି ଶାନ୍ତିରେ ରହିପାରୁଛନ୍ତି, ଅଥବା ଭଲ ଲୋକ, ଭଗବାନଙ୍କୁ ପୂଜୁଥିବା ଲୋକ, ଉପକାରୀ ଲୋକ, ଠିକ୍ ବାଟରେ ଯାଉଥିବା ଲୋକ, ଭଲ କାମ କରୁଥିବା ଲୋକ କ'ଣ ପାଇଁ ଦୁଃଖରେ ରହୁଛନ୍ତି? ଖରାପ କାମ କରି, କୁକର୍ମ କରି ଲୋକ ବହୁତ ଆନନ୍ଦରେ ଜୀବନ କାଟି ପାରୁଛନ୍ତି, କିନ୍ତୁ ଭଲ ଲୋକ କ'ଣ ପାଇଁ ସମୟ ସମୟରେ ଦୁଃଖର ପରୀକ୍ଷା ଦେବା ସହ ସମସ୍ୟା, କଷ୍ଟ, ଯନ୍ତ୍ରଣାରେ ରହି ଆସୁଛନ୍ତି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ଫେରିଯିବାକୁ ହେବ ଆମର ପୂର୍ବଜନ୍ମକୁ। ଆମେ ଜାଣିଛେ ସବୁକିଛିର ହିସାବ କିତାବ ଅଛି। ଆମେ ଭଲ କର୍ମ କରୁଥାଉ କି ଖରାପ କର୍ମ, ଆଜି ନହେଲେ କାଲି ତାକୁ ଭୋଗ କରିବାକୁ ପଡ଼ିବ। ଯଦି ଭାଗ୍ୟବଶତଃ ଆମେ ଆମ ନିଜ କର୍ମର ଫଳ ଏଇ ଜନ୍ମରେ ଭୋଗ କରିନପାରୁ, ନିଶ୍ଚିତ ଭାବରେ ପରଜନ୍ମରେ ଭୋଗ କରିବା। ମଣିଷ ଜୀବନ ଯଦି ପୁସ୍ତକ, ତାହେଲେ ମଣିଷ ଭାଗ୍ୟ ଲେଖିବାର କଲମ ହେଉଛି କର୍ମ। ଏହା ବିଷୟରେ ସମସ୍ତ ମଣିଷକୁ ଜାଣିବା ନିହାତି ଭାବରେ ଦରକାର। ଆମେ ଆମ ଜୀବନ ବହିରେ ଯାହା କର୍ମ କରିଥାଉ, ତାହା ଆମକୁ ମିଳିଥାଏ। ସେଇଟା ଖରାପ ହେଉ କି ଭଲ। ଭଲ କଲେ ଭଲ ମିଳେ ଆଉ ଖରାପ କଲେ ଖରାପ। କିନ୍ତୁ ଏହି ସଂସାରରେ କିଛି ଲୋକ ଅଛନ୍ତି, ତାଙ୍କ କାମ ଅନୁସାରେ ତାଙ୍କୁ ଫଳ ମିଳୁନାହିଁ। ଯେମିତିକି ଭଲ କାମ କଲେ ଭଲ ମିଳେ ନାହିଁ, ଖରାପ କାମ କଲେ ଖରାପ ମିଳେ ନାହିଁ। ଭଲ କାମ କରି ସୁଖରେ ଜୀବନ କାଟିବା ତ ଦୂରର କଥା, ଦୁଇ ମୁଠା ଖାଇବା ବି ମିଳୁନଥିବ। ଆଉ ଖରାପ କାମ କରୁଥିବା ମଣିଷ ଏତେ ସୁଖରେ ଜୀବନ କାଟୁଥିବ ଯେ ତାକୁ ଦେଖିଲେ ବିଶ୍ୱାସ ହୁଏ ନାହିଁ। ଏହିସବୁ ନିୟତିର ଖେଳ, ଆମ ଭାଗ୍ୟର କର୍ମର ଖେଳ। ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଶ୍ରୀକୃଷ୍ଣଙ୍କର ବନ୍ଧୁ ସୁଦାମା। ଏତେ ଭଲ କାମ କରୁଥିଲେ, ଭଗବାନଙ୍କୁ ଏତେ ପୂଜା କରୁଥିଲେ, ସମସ୍ତଙ୍କର ଉପକାର କରୁଥିଲେ, କିନ୍ତୁ ତାଙ୍କୁ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ଗୋଟିଏ ଗୋଟିଏ ଦିନ ଭୋକ ଉପାସ ରହୁଥିଲେ। ତା ଛଡ଼ା ଭିକ୍ଷା ମାଗିଲେ ବି ଭିକ ଗୁଣ୍ଡେ ବି ତାଙ୍କୁ ମିଳୁନଥିଲା। ତାହା ସହ ତାଙ୍କୁ ବହୁତ କଷ୍ଟ, ମାଡ଼, ବେତନା ସବୁ ସହ୍ୟ କରିବାକୁ ପଡ଼ିଥିଲା, ଯାହାକୁ ଆମେ ଜାଣିଛେ। ଆଉ ତା ପଛର କାରଣ ମଧ୍ୟ ଥିଲା ତାଙ୍କର ପୂର୍ବଜନ୍ମର କର୍ମ। ସେମିତି ଆମେ ଆମର ପୂର୍ବଜନ୍ମର କର୍ମକୁ ନେଇ ଆମକୁ ଏ ଜନ୍ମରେ ଫଳ ମିଳିଥାଏ। ଯଦି ଆମେ ପୂର୍ବଜନ୍ମରେ ସୁକର୍ମ କରିଥାଉ, ତାହେଲେ ଆମକୁ ଏ ଜନ୍ମରେ ସୁଖ ଓ ସମୃଦ୍ଧି ମିଳିଥାଏ। ଯଦି ଆମେ ପୂର୍ବଜନ୍ମରେ କୁକର୍ମ କରିଥାଉ, ତାହେଲେ ଆମକୁ ଏ ଜନ୍ମରେ ଦୁଃଖ, କଷ୍ଟ, ନିନ୍ଦା, ଅପବାଦ ମିଳିଥାଏ। ଯଦି ଆମେ ଏ ଜନ୍ମରେ ଖରାପ କାମ ବା କୁକର୍ମ କରିବା, ତାହେଲେ ଆମକୁ ଆସୁଥିବା ଜନ୍ମରେ ବହୁତ କଷ୍ଟ ଏବଂ ଦୁଃଖ ସହିବାକୁ ପଡ଼ିବ। ଏହା ହେଉଛି ବିଧିର ବିଧାନ। ତେଣୁ ଯେଉଁମାନେ କୁକର୍ମ କରି ଏ ଜନ୍ମରେ ସୁଖରେ ରହୁଛନ୍ତି, ଆମକୁ ବୁଝିବାକୁ ପଡ଼ିବ ସେମାନେ ନିଜ ପୂର୍ବଜନ୍ମରେ କିଛି ଭଲ କର୍ମ କରିଥିଲେ, ତେଣୁ ଏ ଜନ୍ମରେ ତାଙ୍କୁ ବହୁତ ସୁଖ ମିଳୁଛି, ସେମାନେ ଜୀବନ ଶାନ୍ତିରେ କାଟି ପାରୁଛନ୍ତି। କିନ୍ତୁ ତାଙ୍କୁ ଏଇ ଯେଉଁ କୁକର୍ମ କରିଥିବାର ଫଳ ନିଶ୍ଚିତ ଭାବରେ ଆର ଜନ୍ମରେ ମିଳିବ। ଆପଣମାନେ ଯଦି ଏ ଜନ୍ମରେ ସୁକର୍ମ କରି ଦୁଃଖ କଷ୍ଟରେ ରହୁଛନ୍ତି, ତାହେଲେ ପୂର୍ବଜନ୍ମର କୁକର୍ମର ଫଳ ଏଇଟା ବୋଲି ଭାବିବାକୁ ପଡ଼ିବ। ସେମିତି ନିଶ୍ଚିତ ଭାବରେ ଆର ଜନ୍ମରେ ଆପଣଙ୍କର ଏଇ ଜନ୍ମରେ କରିଥିବା ସୁକର୍ମର ଫଳ ଆପଣ ଆର ଜନ୍ମରେ ଭୋଗ କରିପାରିବେ। ଏମିତି ବି ହେଇପାରେ, କିଛି ସମୟ ଆପଣ ଦୁଃଖ ଭୋଗ କରିସାରିଲା ପରେ ସୁକର୍ମର ଫଳ ମିଳି ଆପଣ ସୁଖରେ ରହିପାରନ୍ତି। ସେଥିପାଇଁ ଭଲ କାମ କରିବାକୁ ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ଆସିବ ସୁକର୍ମ କରିବା ପରେ ମଣିଷ ଦୁଃଖରେ ରହୁଛନ୍ତି, ତାହେଲେ କାହିଁକି ଭଲ କର୍ମ କରିବା? ଯଦି ଖରାପ କାମ କରି ଲୋକ ସୁଖରେ ରହୁଛନ୍ତି, ତାହେଲେ କାହିଁକି ଆମେ ଖରାପ କାମ ନ କରିବା? ସେମିତି ଯଦି ଭାବି ଆମେ ଖରାପ କାମ କରିବାରେ ଲାଗିପଡ଼ିବା, ତାହେଲେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ସେଇ କର୍ମର ଫଳ ଆମକୁ ଯେମିତି ହିଁ ଆର ଜନ୍ମରେ ହେଉ କି ଏଇ ଜନ୍ମରେ ମିଳିବ। ତେଣୁକରି କର୍ମ କରି ଚାଲନ୍ତୁ। ଦୁଃଖ ପରେ ସୁଖ ଅଛି, ସୁଖ ପରେ ଦୁଃଖ ଅଛି। ତେଣୁକରି କର୍ମ କରି ଚାଲନ୍ତୁ, କାରଣ ଆଉ ସେଇ କର୍ମ ହେଉଛି ସୁକର୍ମ। କାରଣ ଏଇ ସୁକର୍ମ କରି ପଶୁ ବି ମଣିଷ ଜନ୍ମ ପାଲଟିପାରେ, ଆଉ ମଣିଷ ବି ପଶୁ ଜନ୍ମ ପାଲଟିପାରେ। ଧନ୍ୟବାଦ।